ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ହଳନ୍ତ ପଢ଼ି ଦେଇଥିଲେ। ଚାଲ ଆଜି ଆମେ ୱ ଅକ୍ଷର ଶିଖିବା। ୱ ଅକ୍ଷର ଶିକ୍ଷା। ଦେଖ, ଏଠି କ'ଣ ଦିଆହେଇଛି ପିଲାମାନେ? ଏ ପିକ୍ଚରଟା କାହାର? ଏ ଛବିଟା ହେଉଛି ତାୱା। ଏଇଟା ଦେଖ, ଏଇଟା କ'ଣ? ୱିକେଟ୍। ଦେଖ, ଏଠି ୱ ଅକ୍ଷର ଦେଇକିନି କେତେଟା ଶବ୍ଦ ଦେଇଛି, ଆମେ ପଢ଼ିଦେବା ଚାଲ। ହାୱା, ଟାୱାର, ୱାଗନ୍, ୱାସିମ୍। ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ନା ୱାଗନରେ ମାଲ ନିଆଯାଏ, ତାୱାରେ ଚକୁଳି ପିଠା ତିଆରି କରାଯାଏ, ପିଲାଟି ଟାୱାର ତଳେ ଠିଆ ହୋଇଛି। ଏଇଟା ହେଉଛି ଦେଖ ଟାୱାର। ଏଇଟା ଅଛି ନା, ଦେଖିଛ ନା? ଏଗୁଡ଼ାକ ସବୁ ଫୋନ୍ର ନେଟୱାର୍କ ଆସିବା ପାଇଁ ଏଗୁଡ଼ାକ ଟାୱାର ଗୋଟେ ଗୋଟେ ଜାଗାରେ ବସେ। ୱାସିମ୍ ମିଠା ଖାଇବାକୁ ଭଲ ପାଏ। ଦେଖ ପିଲାମାନେ, ଏଠି ୱ ଅକ୍ଷରକୁ ନେଇକି ଆମର ବୁକ୍ ୱାର୍କ ଦେଇଛି, ଚାଲ ତାକୁ କରିଦେବା। ଏଠି ଦେଖ କ'ଣ ଲେଖା ହେଇଛି, ତୁମ ପାଇଁ କାମ, ଇଂରାଜୀରୁ ଓଡ଼ିଆ କର। ଏଠି କ'ଣ ଦେଇଛି ଦେଖ, ୱିକେଟ୍। ଯେମିତି ଆମର ୱିକେଟ୍, ୱରେ ହର୍ଷେଇକାର, କରେ ଏକାର, ଟରେ ହଳନ୍ତ, ୱିକେଟ୍ ଲେଖିବ। ସେମିତି ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ ମାନେ ପିଲାମାନେ କ'ଣ ନା ତାୱା। ଟାୱାର, ଟାୱାରର ତ ସେଇ ଓଡ଼ିଆରେ ହିଁ ଟାୱାର ଲେଖା ହେବ। କେମିତି ନା ଟରେ ଆକାରେ, ୱରେ ଆକାରେ ଆଉ ରରେ ହଳନ୍ତ। ସେମିତି ୱାଗନ୍, ୱାଗନ୍ର ବି ସେଇ ୱାଗନ୍ ହିଁ ଲେଖା ହେବ, ଯେମିତି ୱରେ ଆକାର, ଗ ଆଉ ନରେ ହଳନ୍ତ। ଦେଖ, ଏଠି ଖାଲି ଜାଗା ପୂରଣ କରିବା। ପିଲାମାନେ, ତୁମକୁ ସୁବିଧା ହେବା ପାଇଁ ମୁଁ ଏଠି ସବୁ ଲେଖିଦେଇଛି। ତୁମେ ଦେଖିକି ବି ଲେଖିପାରିବ, ନହେଲେ ମନକୁ ବି କରିପାରିବ। ଦେଖ, ଡ୍ୟାସ୍ କେଟ୍, ତାହେଲେ କ'ଣ ଆମେ ପଢ଼ିଥିଲେ ନା ୱିକେଟ୍। ତାପରେ ଡ୍ୟାସ୍ ଗନ୍, କ'ଣ ପଢ଼ିଥିଲେ? ୱାଗନ୍। ଟା ଡ୍ୟାସ୍ ରରେ ହଳନ୍ତ ର, ଟାୱାର। ତାପରେ ଡ୍ୟାସ୍ ସିମ୍, ୱାସିମ୍। ତାପରେ ତାୱା, ହାୱା। ଏଠି ଦେଇଛି ସଜାଇ କରି ଲେଖ। ଏଠି ଦେଇଛି ୱାନଗ, ଆମେ କ'ଣ କରିବା ନା ୱାଗନ, ୱାଗନ୍। ତାପରେ ର ଟାୱା, ତାହେଲେ କ'ଣ ଲେଖିବା ନା ଟାୱାର। ତାପରେ ଏଠି ସି ୱା, ତାହେଲେ କ'ଣ ଲେଖିବା ନା ୱାସିମ୍। ଏଠି କେମିତି ସଜାଡ଼ିବା ନା ୱିକେଟ୍, ତାୱା, ହାୱା। ଆଚ୍ଛା ଦେଖ, ଏଠି କ'ଣ କୋଶ୍ଚିନ୍ ଦେଇଛି 3 ନମ୍ବରରେ ନା କେଉଁଥିରେ ମାଲ ବୁହାଯାଏ? ପିଲାମାନେ, କେଉଁଥିରେ ମାଲ ବୁହାଯାଏ ବୋଲି ଲେଖା ହେଇଛି ନା ୱାଗନରେ ମାଲ ବୁହାଯାଏ। ତମେ କ'ଣ ଲେଖିବ? ୱାଗନରେ ମାଲ ବୁହାଯାଏ। କେଉଁଥିରେ ଚକୁଳି ପିଠା ତିଆରି କରାହୁଏ? ତମେ ତ ଘରେ ଘରେ ଦେଖିଥିବ, ଚକୁଳି ପିଠା ତିଆରି ହୁଏ ଘରେ। କେଉଁଥିରେ ନା ତାୱାରେ ଚକୁଳି ପିଠା ତିଆରି ହୁଏ। ପିଲାଟି କେଉଁଠି ଠିଆ ହୋଇଛି? ପିଲାଟି କେଉଁଠି ଠିଆ ହେଇଥିଲା